ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଲାଇଭ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲର ଏକ୍ଜାମ୍ ହେବାକୁ ଯାଉଛି 2026ର EMRSର 2026-27 ପାଇଁ ଯେଉଁ ଏକ୍ଜାମ୍ ହେବ, 2027, 26-27 ପାଇଁ ଯେଉଁ ଏକ୍ଜାମ୍ ହେବ, ତାର ଆମେ ଆଗରୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ କରିଛନ୍ତି। ବର୍ତ୍ତମାନ ଆଜି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା, ଇଂଲିଶର ଇଂଲିଶ ପ୍ରାକ୍ଟିସ୍ ସେଟ୍ ଗୋଟେ କରିବା। ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା। 25ଟି କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଲା opposite of pretty. Opposite of pretty. Pretty, pretty ମାନେ ସୁନ୍ଦର। ପ୍ରିଟି ମାନେ କ'ଣ? ସୁନ୍ଦର। ପ୍ରିଟିର କ'ଣ? ଅଗଲି, ଅସୁନ୍ଦର। ଠିକ୍ ଅଛି, ନେକ୍ସଟ ଯିବା। ଅପୋଜିଟ୍ ଅଫ୍ ସକ୍ସେସ୍। ସକ୍ସେସ୍ ମାନେ କୃତକାର୍ଯ୍ୟ। କୃତକାର୍ଯ୍ୟ ହେଲା ସକ୍ସେସ୍ର ହେଲା ଫେଲର, ଅକୃତକାର୍ଯ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, 78, happy dash the happiest. Happy dash the happiest. Happier ହେଲା, ହ୍ୟାପି ତାପରେ ହ୍ୟାପିୟର ତାପରେ ହ୍ୟାପିଏଷ୍ଟ ହେଲା। ଏଇଟା ସବୁ ଆମର ସୁପରଲେଟିଭ୍ ଡିଗ୍ରୀ ଫର୍ମ ହେଲା। ହ୍ୟାପିୟର ନା ଡିଗ୍ରୀ ଫର୍ମ ଯାହା ହେଲା, ହ୍ୟାପି, ହ୍ୟାପିୟର, ହ୍ୟାପିଏଷ୍ଟ। ଠିକ୍ ଅଛି, ତ ବି ହେବ ଉତ୍ତର। ଠିକ୍ ଅଛି। ଅପୋଜିଟ୍ ଅଫ୍ ସୁଇଟ୍। ସୁଇଟ୍ ମାନେ ମିଠା। ମିଠାର କ'ଣ? ପିତା, ବିଟର ହେଲା। ତ 79 ହେଇଯିବ, ସରି, ମିଠାର ଖଟା, ମିଠାର ଖଟା। ତ ଏଇଟା ଖଟା। ଠିକ୍ ଅଛି, ବି ହେଇଯିବ ଉତ୍ତର। ନେକ୍ସଟ ଯିବା 80, ଅପୋଜିଟ୍ ଅଫ୍ ବାୟର। ବାୟର ମାନେ କିଣିବା, କିଣିବା ହେଲା। ବାୟର, ସେଲର ହେଲା, ବିକିବା ହେଲା। ଦେନ୍ ମାନେ ବିକାଳି ଇଏ ହେଲା। 80ର ବି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 81, babies dash when they are hungry ହେଲା। ବେବିସ୍ କ୍ରାଇସ୍ ହେବ ନା କ୍ରାଇଡ୍ ହେବ ହେଲା, କ୍ରାଇଡ୍ ନା କ୍ରାଇଂ ହେବ, ଆର୍ କ୍ରାଇଂ ହେବ? ତ ଆର ସଠିକ୍ ଉତ୍ତର ହେଇଯିବ କ୍ରାଏ। ବେବି, ବେବିସ୍ ଅଛି, ଦେଖ, ଇଏସ୍ ଅଛି, ତେଣୁକରି କ୍ରାଏ ହେବ ହେଲା। Babies cry when they are hungry ହେଲା। ଇଏସ୍ ଅଛି, ତେଣୁକରି କ୍ରାଏ ହେବ। ଠିକ୍ ଅଛି, ନେକ୍ସଟ ଦେଖ, ମାନେ ଏଇଟା କ'ଣ ଅଛି? ବେବିସ୍ ମାନେ ବହୁତ ଜଣକୁ ବୁଝାଉଛି ହେଲା, ବହୁତ ଗୁଡ଼ିଏ ପିଲାକୁ ବୁଝାଉଛି, ତେଣୁକରି ଏଇଟା ବହୁବଚନ ଅଛି ଏଇଟା, ତେଣୁକରି ବହୁବଚନରେ କ୍ରାଏ ହେବ ହେଲା। ନେକ୍ସଟ ଦେଖ 82, vapours rise dash the boiling water. Vapours rise, vapour rise from କୋଉଠୁ ହେଉଛି ନା ବଏଲିଂ ୱାଟରରୁ ହେଉଛି, ଫ୍ରମ୍ ହେବ ହେଲା। Vapour rises from the boiling water, D ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 83, tick the correct spelling. INTELLEGENT ନା ITTELLIGENT? କେଉଁଟା ହେବ ନା ସି ହେବ। 83 ସି ହେବ ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 84, the plural form of thief. Thief ମାନେ ଚୋର। ପ୍ଲୁରାଲ ଫର୍ମ ଅଫ୍ ଥିଫ୍ର thieves, THIEVES, thieves। ଏଟା ସି ହେବ ଉତ୍ତର। 84ର ସି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 85, I have never met the people dash live next door. Next door ଅଛି ହେଲା, ତ I have never met the people who live next door ହେଲା, ମାନେ 85ର ସି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା, ଯିଏ କି ହେଲା 85। ତାପରେ 86 ଦେଖ, very anxious can also be written as, very anxious can also be written as special ନା eager ନା foolish ନା clever.
86ର ହେଇଯିବ ଇଗର। ଇଗର ମାନେ ଆତୁର, ଇଗର ଆତୁର ହେଲା। ଭେରି ଆନ୍ସିୟସଟାକୁ ଆମେ ଆଉ କେଉଁ ଆକାରରେ ଲେଖିପାରିବା ବୋଲି କହୁଛି, ତାର ମାନେ ସିନୋନିମ୍ ପଚାରିଛି। ଭେରି ଆନ୍ସିୟସର ଅର୍ଥ ହେଲା ଇଗର, ଆର ଅର୍ଥ ହେଲା ଇଗର। ଠିକ୍ ଅଛି, ନେକ୍ସଟ ଦେଖିବା 87। My father dash gone to Delhi. My father gone ଅଛି ଦେଖ। 87, my father has ହେବ ହେଲା, ହ୍ୟାଜ୍ ଗନ୍ ହେବ ହେଲା, ଗନ୍ ଅଛି ଟୁ ଦିଲ୍ଲୀ ହେଲା। ନେକ୍ସଟ, ଆରେ ଜଣକୁ ବୁଝିଲା କି ନାହିଁ, ତେଣୁକରି ହ୍ୟାଜ୍ ହେଲା। ହେଲା, my father has gone to Delhi. ତାପରେ ନେକ୍ସଟ ଦେଖ 88, ଅପୋଜିଟ୍ ଅଫ୍ ପ୍ରାଉଡ୍। ପ୍ରାଉଡ୍ ମାନେ ଗର୍ବ। ଅପୋଜିଟ୍ ଅଫ୍ ପ୍ରାଉଡ୍, ଗର୍ବୀର ଆମର ହେବ ଫୁଲିସ୍। ଫୁଲିସ୍ ବୋଲେ ତ ବୋକା, କ୍ଲେଭର ବୋଲେ ଚତୁର, ହମ୍ବଲ ବୋଲେ ନମ୍ର, କାଇଣ୍ଡ ବୋଲେ ଦୟାଳୁ। ତ ଆମର 88ର ଏକ୍ଜାକ୍ଟ ଆନ୍ସର୍ ହେଇଯିବ ସି, ହମ୍ବଲ, ନମ୍ର। ନେକ୍ସଟ 89 ଦେଖ। A frog dash, a frog cries ନା ହିସେସ୍ ନା କ୍ରୋକ୍ସ? ଫ୍ରଗ୍ ହେଉଛି କ୍ରୋକ୍ସ, କ୍ରୋକ୍ କ୍ରୋକ୍ ହେବ ହେଲା, କ୍ରୋକ୍ସ, ବି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା 90। A doctor gives us, doctor ଆମକୁ କ'ଣ ଦିଅନ୍ତି ନା ମେଡ଼ିସିନ ଦିଅନ୍ତି, ଗିଭ୍ସ ଅସ୍ ମେଡ଼ିସିନ୍ସ, ସି ବି ହେବ ଉତ୍ତର। 91 ଦେଖ, the barn was full of କ'ଣ? ବାର୍ନ, ବାର୍ନ ମାନେ କ୍ଷେତ। 91 ହେଲା, ଦ ବାର୍ନ, ବାର୍ନ ମାନେ କ୍ଷେତ ହେଲା। The barn was full of କ'ଣ ଅଛି? ମେଜ୍ ନା ରାଇସ୍ ଫ୍ଲେକ୍ସ ନା ଡାଲ ନା ଗ୍ରେନ୍ସ? ଗ୍ରେନ୍ସ ହେବ ହେଲା, ଗ୍ରେନ୍ସ ମାନେ ଶସ୍ୟ ହେଲା, ଫୁଲ୍ ଅଫ୍ ଗ୍ରେନ୍ସ। ନେକ୍ସଟ ଦେଖିବା 92, ଅପୋଜିଟ୍ ଅଫ୍ ଫୁଲିସ୍। ଫୁଲିସ୍ ମାନେ ବୋକା, ବୋକା ହେଲା। ଫୁଲିସ୍ର ହେବ ବ୍ରେଭ୍, କ୍ଲେଭର, ଫୁଲିସ୍ର କ୍ଲେଭର ହେବ ହେଲା। କ'ଣ ହେବ? ଚତୁର, ବୋକାର ଚତୁର, କ୍ଲେଭର ହେବ ଉତ୍ତର, ବି ହେବ ଉତ୍ତର। ଠିକ୍ ଅଛି, 93 ଦେଖିବା। 93 ଦେଖ, a person who tells stories, ଯିଏ ଷ୍ଟୋରି କୁହନ୍ତି ତାକୁ କୁହାହେବ ଷ୍ଟୋରି ଟେଲର ହେଲା। ଷ୍ଟୋରି ଟେଲର, ଗପ କହିବା ଯିଏ କହନ୍ତି ହେଲା, ଷ୍ଟୋରି ଟେଲର କୁହାଯାଏ। My father stayed in Cuttack many years ହେଲା, ମାନେ ରହି ଆସୁଛନ୍ତି। My father stayed in Cuttack ହେଲା, ଅନ୍ ମେନି ଇୟର୍ସ ନା ଆବାଉଟ୍ ନା ଏଟ୍ ନା ଫର୍ ହେଲା। ବେଶୀ ଦିନ ହେଲା ସେ ରହି ଆସୁଛନ୍ତି, ତାମାନେ ଫର୍ ହେବ ହେଲା। ଫର୍ ବହୁତ ଦିନ ହେଲା, ବହୁତ ଦିନ ପାଇଁ ସେ ରହି ଆସୁଛନ୍ତି, ବହୁତ ଦିନ ହେଲାଣି ସେ ରହୁଛନ୍ତି ହେଲା, ଫର୍ ହେବ। Next, a person having special skill and knowledge is called କ'ଣ ହେଲା? ଗୋଟେ ପର୍ସନ୍ ହ୍ୟାଭିଂ ସ୍ପେଶିଆଲ ସ୍କିଲ୍ ବି ଅଛି ଆଉ ନଲେଜ୍ ବି ଅଛି, ତାକୁ କୁହାହେବ ଫାଦର, ଟେକ୍ନିସିଆନ୍, ବ୍ରଦର। ତ ଏକ୍ସପର୍ଟ କୁହାହେବ। ସବୁ ନଲେଜ୍ ଅଛି ମାନେ ଏକ୍ସପର୍ଟ। 95 ସି ହେବ ଉତ୍ତର ହେଲା। ସବୁରେ ଏକ୍ସପର୍ଟ ଅଛି ସେ କହୁଛନ୍ତି, ବୁଝିଲେ କି ନାହିଁ? ନେକ୍ସଟ ଦେଖିବା 96। 96 ଦେଖ ଦେଲା, one who does not like to spend money is a ହେଲା, one who does not like to spend money, ଯିଏ ଖର୍ଚ୍ଚ କରିବାକୁ ଚାହୁଁନି ତାକୁ କୁହାହେବ ମାଇଜର, କଞ୍ଜୁସୁ ହେଲା, କୃପଣ ବା କଞ୍ଜୁସୁ ହେଲା। ବି ହେବ ଉତ୍ତର, 96ର ବି ହେବ ଉତ୍ତର। ଠିକ୍ ଅଛି, 97 ଦେଖ, one who keeps to time ହେଲା, ଯିଏକି ସମୟରେ କ'ଣ କରେ ନା ସମୟ, one who keeps to time ମାନେ ଟାଇମ୍ରେ ଯିଏ ପହଞ୍ଚେ ତାକୁ କୁହାହେବ ପଞ୍ଚୁଆଲ। 97ର ସି, ପଞ୍ଚୁଆଲ ମାନେ ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଯିବା 98। Mary dash a lot of money on clothes on her birthday last year. Last year ଦେଖନ୍ତୁ, ଲାଷ୍ଟ ଇୟର ଏଠି ଅଛି, ଲାଷ୍ଟ ଇୟର ଅଛି, ତେଣୁକରି କ'ଣ ହେବ ନା ମେରି ସ୍ପେଣ୍ଡ ହେବ, ସ୍ପେଣ୍ଡ, ସ୍ପେଣ୍ଡ, ଏଟା ସ୍ପେଣ୍ଡ ହେବ ହେଲା, SPENT, spent ହେଲା, ବୁଝିଲା କି ନାହିଁ? ସ୍ପେଣ୍ଡ ହିଁ କ'ଣ ପାଇଁ ଏଟା ଲାଷ୍ଟ ଇୟର ଅଛି, ତେଣୁକରି ଏଟା ସ୍ପେଣ୍ଡଟା ସ୍ପେଣ୍ଡ ହେବ ହେଲା। ଠିକ୍ ଅଛି, When do you dash back from school? When do you came ନା come ନା went ନା go comes? ହେଲା, କେଉଁଟା ହେବ ନା 99ର ସି ହେବ, come। When do you come? ତୁମେ କେତେବେଳେ ଆସିବ, କମ୍ ବ୍ୟାକ୍ ହେବ ଫ୍ରମ୍ ସ୍କୁଲ, ହେଲା, କମ୍ ହେବ। Next, she is dash the daughter. She is, ସେ ହେଉଛନ୍ତି କ'ଣ, ଏଲ୍ଡର ନା ଏଲ୍ଡେଷ୍ଟ ନା ମୋଷ୍ଟ ନା ବିଗର? ତାର ସଠିକ୍ ଉତ୍ତର ହେଇଯିବ eldest. She is the eldest son, ହେଲା, ସବୁଠୁ ହେଲା ବଡ଼, ହେଲା, ଏଲ୍ଡେଷ୍ଟ ଡଟର ମାନେ ସବୁଠୁ ବଡ଼ ଝିଅ, ହେଲା, ଏଲ୍ଡେଷ୍ଟ ହେବ। ତ ଇଏ ଥିଲା ଆମର 25ଟି କୋଶ୍ଚିନ୍ ଇଂଲିଶର, ବର୍ତ୍ତମାନ ସରିଯାଇଛି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।